ଶାସ୍ତ୍ରୀୟ ସଙ୍ଗୀତ ଉପରେ କାର୍ଯ୍ୟକ୍ରମ ହେଉଛି, କଣ କହିବେ ଟିକେ ପରିଚୟ?
ଏଇଟା ଶାସ୍ତ୍ରୀୟ ସଙ୍ଗୀତକୁ ବର୍ଷିକା କାର୍ଯ୍ୟକ୍ରମ ଆମର ଏଇଟା ହୁଏ। ଆମର ବିଭିନ୍ନ ଅନୁଷ୍ଠାନ ସହିତ ମୁଁ ଜଡ଼ିତ ଅଛି। ଏଇଟା ହେଉଛି ମୋ ନିଜସ୍ୱ ଅନୁଷ୍ଠାନ, ଯୋଉଟା ଖଣ୍ଡଗିରିରେ ମୁଁ ସ୍କୁଲ କରିଛି ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଦେବା ଉପଲକ୍ଷେ, ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷା ଅନୁଷ୍ଠାନ। ଏଠି ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ, ଧ୍ରୁପଦ ସଙ୍ଗୀତ ଇତ୍ୟାଦି ଶିକ୍ଷା ଦିଆଯାଏ। ତେଣୁ ସେଇ ପିଲାମାନଙ୍କୁ ନେଇ ବର୍ଷକୁ ଗୋଟେ କାର୍ଯ୍ୟକ୍ରମ କରାଯାଏ। ପିଲାମାନେ ଟିକେ ଷ୍ଟେଜରେ ବସିବେ, ମାଇକରେ ଗାଇବେ, ତାଙ୍କର ନିଜର ଡେଭଲପମେଣ୍ଟ ହବ ବା ଏନକରେଜ, ଉତ୍ସାହିତ ହେବେ ସେମାନେ। ସେଇଥିପାଇଁ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ।
ଆପଣ ଯୋଉ କହୁଛନ୍ତି 24 ବର୍ଷ ହେଲାଣି, ତଥାପି ଆପଣ କେତେ ପିଲା ଏପର୍ଯ୍ୟନ୍ତ ଆପଣ ବାହାରିଲେଣି, ଶିଷ୍ୟ ଆପଣଙ୍କର ଛାଡ଼ିଲେଣି?
ଏଠି ପିଲାମାନେ 3-4 ବର୍ଷ, 5 ବର୍ଷ ଶିଖିଲା ପରେ ସବୁ ବମ୍ବେ ଯାଇକି ତାଙ୍କର ଲାଇଟ୍ ମ୍ୟୁଜିକ୍ ବିଭିନ୍ନ ବିଭିନ୍ନ ସଂସ୍ଥାରେ ମୋର ଏଠୁ ଶିଖିକି ଯାଇଛନ୍ତି। ତା ଛଡ଼ା ମୁଁ ମଧ୍ୟ ନିଜେ ଆମର ସ୍ୱରରଙ୍ଗ ଅନୁଷ୍ଠାନ ସମ୍ପାଦକ ଅଛି, ଯୋଉଟା ଆମ ପଣ୍ଡିତ ଗୁରୁଜୀ ଡକ୍ଟର ଦାମୋଦର ତାଙ୍କର ଅନୁଷ୍ଠାନ। ସେଥିରେ 30 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଏଇ ଅନୁଷ୍ଠାନ ଗୁରୁଜୀ ମୋର ସେଇଠି ଖଣ୍ଡଗିରିରେ ନୃସିଂହ ମଠ ତପୋବନରେ ଆରମ୍ଭ କରିଥିଲେ। ସେଇଠି ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆଜିକି 25 ବର୍ଷ ତଳେ। ତେଣୁ କରୋନା ଯୋଗୁଁ 19 ମସିହାରେ ଗୋଟେ ବର୍ଷ କାର୍ଯ୍ୟକ୍ରମ ବନ୍ଦ ହେଇଯାଇଥିଲା। ତେଣୁ ଏଇଟାକୁ 25 ନ କରି ଆମେ 24 କରୁଛୁ। 25ଟା ଆସନ୍ତା ବର୍ଷ ପୁଣି ହବ।
ଆଚ୍ଛା, ତଥାପି କେତେ ପିଲା ମାନେ ଆନୁମାନିକ?
ପିଲା ଶାସ୍ତ୍ରୀୟ ସଙ୍ଗୀତ କୋଉଠି ମାନେ ଲକ୍ଷେ ଫ୍ୟାମିଲି ଗୋଟେ ଫ୍ୟାମିଲି ଭୁବନେଶ୍ୱରରେ ଶାସ୍ତ୍ରୀୟ ସଙ୍ଗୀତ ଶିଖିବା ପାଇଁ। ସେଟା classical music for classical people ବା।
25 ବର୍ଷ ଭିତରେ ତଥାପି କେତେ ପିଲା ଆପଣ ମାନେ?
ହଁ, ବହୁତ ଶହ ଶହ ପିଲା। ତାପରେ ମୁଁ ମଧ୍ୟ ବିଭିନ୍ନ ବିଦ୍ୟାଳୟ ମାନଙ୍କରେ ଶିକ୍ଷକତା କରୁଛି। ହଜାର ହଜାର ପିଲା ଯାଇଛନ୍ତି। ସଙ୍ଗୀତର ଗୋଟେ ଫଣ୍ଡାମେଣ୍ଟାଲ ଟ୍ରେନିଂ ନେବା ମୁଖ୍ୟତଃ ଦରକାର।
ମୁଁ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ, ଓଡ଼ିଶାର ପ୍ରସିଦ୍ଧ ଶାସ୍ତ୍ରୀୟ ସଙ୍ଗୀତଜ୍ଞ, ହିନ୍ଦୁସ୍ତାନୀ ଏବଂ ଧ୍ରୁପଦୀୟ ସଙ୍ଗୀତର ପ୍ରଚାର ପ୍ରସାର କ୍ଷେତ୍ରରେ ଯେଉଁ ଅବଦାନ ଦେଇଛନ୍ତି ପ୍ରସିଦ୍ଧ ଗୁରୁ ଡକ୍ଟର ଦାମୋଦର ତାଙ୍କର ଜଣେ ଅଧମ ଶିଷ୍ୟ। ଆଉ ସମ୍ପ୍ରତି ରମାଦେବୀ ମହିଳା ମହାବିଦ୍ୟାଳୟରେ 30 ବର୍ଷ ଧରି ଶିକ୍ଷକତା କରୁଥିଲି ଏବଂ ରବିଶଙ୍କର ୟୁନିଭର୍ସିଟିରେ ମୁଁ ଗେଷ୍ଟ ଫାକଲ୍ଟି ରୂପେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ମଧ୍ୟ କିଛି ଦିନ ପିଲାମାନଙ୍କୁ ଶିକ୍ଷାଦାନ କରିଛି। ନିଜର ଗୋଟେ ଅନୁଷ୍ଠାନ ଅଛି, ତା ନାଁ ସଙ୍ଗୀତ ସାଧକ ପରିଷଦ, ତାର ମୁଁ ପ୍ରେସିଡେଣ୍ଟ ଅଛି। ଆଜିର ଯେଉଁ ଉତ୍ସବଟି ହେଉଛି, ତାହା ହେଉଛି ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ଶିକ୍ଷାନୁଷ୍ଠାନ ଖଣ୍ଡଗିରି ବାରି, ଯାହାକି ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଗୁରୁ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦାସଙ୍କର ତତ୍ତ୍ୱାବଧାନରେ ତାଙ୍କର ଅନୁଷ୍ଠାନ ଦ୍ୱାରା ତାଙ୍କର ଛାତ୍ରଛାତ୍ରୀମାନେ ସଙ୍ଗୀତ ପରିବେଷଣ କରୁଛନ୍ତି। ଶାସ୍ତ୍ରୀୟ ସଙ୍ଗୀତର ରାଗ ରାଗିଣୀ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ସହିତ ଗୁରୁ କୃଷ୍ଣଚନ୍ଦ୍ର ଦାସ ଅନ୍ୟାନ୍ୟ ଅନୁଷ୍ଠାନ ତଥା ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ବିକାଶ ପରିଷଦ, ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତ ସଭା ଏବଂ ସ୍ୱରରଙ୍ଗ ଆଦି ବିଭିନ୍ନ ଅନୁଷ୍ଠାନ ସହିତ ସେ ଜଡ଼ିତ ଥିଲେ, ଅଛନ୍ତି ଏବଂ ସେଗୁଡ଼ିକର କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ସ୍ୱରରଙ୍ଗ ଅନୁଷ୍ଠାନର, ଆମ ଗୁରୁଙ୍କ ଦ୍ୱାରା ପ୍ରତିଷ୍ଠିତ ସ୍ୱରରଙ୍ଗ ଅନୁଷ୍ଠାନ ସେ ସମ୍ପାଦକ। ବହୁମୁଖୀ ପ୍ରତିଭା। ତାଙ୍କର ନିଜର ଅଧ୍ୟବସାୟ ଦ୍ୱାରା ତାଙ୍କର ସ୍କୁଲର ଛାତ୍ରଛାତ୍ରୀମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛି, ଅତ୍ୟନ୍ତ ମନୋଜ୍ଞ, ଚିତ୍ତ ଆକର୍ଷକ। ଛୋଟ ଛୋଟ ପିଲାମାନେ ରାଗ କଲ୍ୟାଣ, ଭୂପାଲି, ଦୁର୍ଗା, ଖମାଜ ଆଦି ରାଗରେ ଖିଆଲ ଗାୟନ କରିକି ଆମମାନଙ୍କୁ ଅତ୍ୟନ୍ତ ମୁଗ୍ଧ କରିଛନ୍ତି। ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ଅନୁଷ୍ଠାନର ବିଶେଷ ଅବଦାନ ନିଶ୍ଚିତ ଭାବରେ ଭବିଷ୍ୟତରେ ଓଡ଼ିଶାରେ ଶାସ୍ତ୍ରୀୟ ସଙ୍ଗୀତର ସମୃଦ୍ଧ ପରମ୍ପରାକୁ ବଞ୍ଚେଇ ରଖିବ, ଗୁରୁ ଡକ୍ଟର ଦାମୋଦର ତାଙ୍କର ପରମ୍ପରାକୁ ବଞ୍ଚେଇ ରଖିବ, ଗ୍ୱାଲିୟର ଘରାନାର ଗାୟିକୀ ପ୍ରତିଷ୍ଠା ଲାଭ କରିବ। ଆମେ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଏହି ଅନୁଷ୍ଠାନର ଗୁରୁ କୃଷ୍ଣଚନ୍ଦ୍ର ଦାସଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି, ତାଙ୍କର ସବୁ ପ୍ରକାର ଉନ୍ନତି କାମନା କରୁଛୁ ଆଉ ବିଶେଷ ଧନ୍ୟବାଦ ଅର୍ପଣ କରୁଛୁ।